ଆଜି ମୋର ବହୁତ ମନେ ପଡ଼ୁଛ, ମନେ ପଡ଼ୁଛି ମୋତେ କାନେ କାନେ କହିଥିବା ତମର କଥା ସବୁ। ମଣିଷ ପରି ମଣିଷଟେ ହେବାର ସୂତ୍ର ତମେ ସେଦିନ ମୋତେ ଶିଖଉଥିଲ, ହେଲେ ମୁଁ ଅପଦାର୍ଥ ତମର ସେ ମୂଲ୍ୟବାନ କଥା ଆଉ ସୂତ୍ରକୁ ନିଜର କରିପାରିଲିନି, ପାଦରେ ଆଡ଼େଇଥିଲି, ଯେଉଁଥିପାଇଁ ଆଜି ମୋତେ ଏ ଦଶା ଭୋଗିବାକୁ ପଡ଼ୁଛି। ଗୋଟିଏ ପୁଅ ବୋଲି ତମେ ମୋତେ ଖୁବ୍ ଭଲ ପାଉଥିଲ। ପଦେ କିଛି କହିଥିଲେ ବୋଉ ତମ ଉପରକୁ ଝାମ୍ପି ପଡ଼ୁଥିଲା, ନାଲି ଆଖି ଦେଖାଉଥିଲା ଆଉ କହୁଥିଲା, ଚୁଲିକି ଯାଉ ତମର ସେ ପାଠ, ମୋ ପୁଅ ଶୀତଟାରେ ଏତେ ସକାଳୁ ଉଠିବ, ଦରକାର ନାହିଁ। ଯଦି କେବେ ଆକଟ କରି ମୋତେ ଚାପୁଡ଼ାଏ ମାରିଦେଇଛ ତ ସେଦିନ ଘରେ ମହାଭାରତ ହେଇଯାଉଥିଲା, ରୋଷେଇ ବନ୍ଦ ହେଇଯାଉଥିଲା। ମାଡ଼ ଜାଗାରେ ବୋକ ଦେଇ ଦେଇ ବୋଉ ବେଦମ ହେଇଯାଉଥିଲା। ମୋତେ କୋଳେଇ ନେଇ କେତେ କ'ଣ ଗେଲ କରୁଥିଲା ଆଉ କହୁଥିଲା, ତୋ ବାପା କଥା ଶୁଣୁନା, ତୋ ଇଚ୍ଛା ଯେତିକି ପଢ଼ିବା କଥା ପଢ଼। ମନେ ଅଛି ମୋର, ମନେ ଅଛି, ରାତି ଅଧ ଯାଏ ବୋଉ ତମ ସାଙ୍ଗେ ସେଦିନ ଝଗଡ଼ା କରୁଥାଏ, କହୁଥାଏ, ପାଠ ପଢ଼ି କ'ଣ ମୋ ପୁଅ ସ୍ୱର୍ଗକୁ ଯିବ? ପିଲା ଲୋକ ଯଦି ଦୁଷ୍ଟାମି କରୁଛି କରୁ, ବଡ଼ ହେଲେ ଆପେ ଆପେ ଶାନ୍ତ ହେଇଯିବନି। ତମେ ଚୁପ୍ ହେଇଯାଅ, ରାଗିକି ବୋଉକୁ କୁହ, ଦେଖିବ ରୁହ, ତମର ହିଁ ଏଇ ଅତ୍ୟଧିକ ଗେହ୍ଲା ପଣିଆରୁ ଦିନେ ଇଏ ମୂର୍ଖ ହବ, ଆଉ ସେତେବେଳେ ତମେ ଚିନ୍ତା କରିବ ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି। ତମେ ଠିକ୍ କହୁଥିଲ ବାପା, ଆଜି ମୁଁ ବୁଝୁଛି ତମେ ଠିକ୍ କହୁଥିଲ। ବୋଉର ଗେହ୍ଲା ପଣିଆ ପାଇଁ ମୁଁ ଆହୁରି ଦୁଷ୍ଟ ହେଇଗଲି, ଆହୁରି ଅଳସୁଆ ହେଇଗଲି, ଶେଷରେ ଗୋଟେ ଅମଣିଷ ବି ହେଇଗଲି, ଯେଉଁଥିପାଇଁ ମୋ ଚିନ୍ତାରେ ତମେ ଭାଙ୍ଗି ପଡ଼ିଲ ଆଉ ହାର୍ଟ ଆଟାକ୍ରେ ଚାଲିଗଲ। ତମେ କେବେ ଭାବିନଥିଲ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମାୟାଧର ମିଶ୍ରର ପୁଅ ମଣିଷ ମାରି ଅମଣିଷ ହେଇଯିବ ବୋଲି। ଆଜି ମୁଁ ନିଜକୁ ଧିକ୍କାର କରୁଛି ବାପା, ମୁଁ ନିଜକୁ ଧିକ୍କାର କରୁଛି। ମୁଁ ଗୋଟେ ଅମଣିଷ, ଗୋଟେ ପଶୁ। ତମରି ବେତ ପାହାର ଖାଇ କିଏ କଲେକ୍ଟର ହେଇଛି ତ କିଏ ଡାକ୍ତର ହେଇଛି, ହେଲେ ମୁଁ ହେଇଛି ଗୋଟେ ମର୍ଡରର। କାହିଁକି ନା ତମ ବେତ ପାହାରଟା ପାହାର ଭଳି ମୋ ପିଠିରେ ବାଜି ନଥିଲା ବାପା, ସେଥିରେ ଥିଲା ତମର କପଟତା। ମୋତେ ନ ମାରିଲେ ଅନ୍ୟ ପିଲାମାନେ କାଳେ ଅଭିଯୋଗ କରିବେ ବୋଲି ବାଧ୍ୟରେ ମୋତେ ଆସ୍ତେ କରି ମାରୁଥିଲ, ଏଇଥିପାଇଁ ଯେ ବୋଉର ତାଗିଦ ଥିଲା ବୋଲି। ବୋଉ ତ ଅପାଠୋଇ, ସେ କାହୁଁ ବୁଝିବ ପାଠର ମୂଲ୍ୟ? ସେ କାହିଁକି ଜାଣିବ ମାଟିଟା କଞ୍ଚା ଥିଲାବେଳେ ତାର ଆକୃତି, ତାର ରୂପ ବଦଳା ହେଇପାରେ, ହେଲେ ଶୁଖିଗଲା ପରେ ଆଉ ହୁଏନି ବୋଲି। ମନେ ପଡ଼ୁଛି ବାପା, ମନେ ପଡ଼ୁଛି, ସେଦିନ ସ୍କୁଲରେ ମୁଁ ଗୋଟେ ପିଲାର ମୁଣ୍ଡ ଫଟେଇଥିଲି। ତମେ ମୋତେ ବେତରେ ସେଦିନ ଖୁବ୍ ପିଟିଲ, ଦେହ ମୁଣ୍ଡ ମୋର ଲୋଳା ଫାଟି ଯାଇଥିଲା। ଘରକୁ ଆସି ବୋଉ ଆଗରେ ଭେଁ ଭେଁ କରି କାନ୍ଦିଲି। ମୋ ଲୋଳା ଦେଖି ବୋଉ ବି କାନ୍ଦି ପକେଇଲା ଆଉ ତମର ବଂଶ ବୁନିଆଦକୁ ଗାଳି ଦେଲା। ତମେ ଯେତେ ବୁଝେଇବାକୁ ଚାହିଁଲ ସେ ବୁଝିଲାନି, ଓଲଟି କହିଲା, ମୋ ପୁଅ ଦେହରେ ହାତ ଦେବାକୁ ତମେ କିଏ? ଯଦି ତା ମୁଣ୍ଡଟା ଫାଟିଗଲା ଫାଟିଗଲା କ'ଣ ହେଇଗଲା? ପୋଡ଼ା କନା ଟିକେ ମାଡ଼ି ଦେଇଥିଲେ ହେଇନଥାନ୍ତା? ଜନ୍ମ କଲା ଛୁଆଟାକୁ ମାରି ମାରି ଦରମରା କରିଦେଇଛ, ମାଷ୍ଟର ପଣିଆ ଦେଖୁଛ ମାଷ୍ଟର। ଛି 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 ଛି, ବାପା ହେଇ ପୁଅଟା ଉପରେ ଟିକେ ଲୋଭ ନାହିଁ? ଏ ପୁଅ, କାଲିଠୁ ତୁ ଆଉ ସ୍କୁଲ ଯିବୁନି, ପାଠ ପଢ଼ିବା ଆମର ଦରକାର ନାହିଁ। ପାଠ ପଢ଼ିକି ଯେମିତି ଇଏ କଲେକ୍ଟର କରେଇଦେବ ପୁଅକୁ। ସେଇଦିନଠୁ ତମେ ଶପଥ ନେଲ ବୋଧେ, ତାପରଠୁ ମୋ ପ୍ରତି ତମର ଅନୁଶାସନ ଆଉ ରହିଲା ନାହିଁ। ମୋ ପାଠ ପଢ଼ାରେ କେବେ ବି ଧ୍ୟାନ ଦେଲନି ତମେ। ଧୀରେ ଧୀରେ ମୁଁ ଅମଣିଷ ହେଇଗଲି। ବସ୍ତାନି ଫୋପାଡ଼ି ଦେଇ ପୋଖରୀରେ ଡେଇଁଲି। ଗାଁ ପିଲାଙ୍କ ସହ ପ୍ରତିଦିନ କଳି ଝଗଡ଼ା କଲି। ଘରକୁ ଆସି ବୋଉ ପଛପଟେ ଲୁଚିଲି। କେହି ଯଦି ମୋ ବିପକ୍ଷରେ ଆସି ଆମ ଘର ଆଗରେ ଅଭିଯୋଗ କଲା, ବୋଉ ତାହା ସହ ଝଗଡ଼ା କଲା। ମୋ ପୁଅ ସୁନାମୁଣ୍ଡା, ତା ନାଁରେ ପଦୁଟିଏ ନ କହି ଚାଲିଯା ମୋ ଘର ଆଗରୁ। ଏଇଆ କହି ଗାଁ ଲୋକଙ୍କୁ ଘଉଡ଼େଇ ଦେଉଥିଲା। ଧୀରେ ଧୀରେ ମୁଁ ବଡ଼ ହେଲି, ଧୀରେ ଧୀରେ ବି ମୋ ଅମଣିଷ ପଣିଆ ବଢ଼ିଗଲା। ନେତାଙ୍କ ପଛରେ ରହି ତାଙ୍କର ଭଡ଼ାଟିଆ ଗୁଣ୍ଡା ସାଜିଲି। କଥା କଥାକେ ହାଣମାର କଲି। ସମସ୍ତେ ମୋତେ ଭୟ କଲେ।
ମୋତେ ଦେଖି ଲୁଚିଲେ। ତମେ ବି ମୋତେ ଦେଖି ଭୟ କଲ ବାପା। ଘରେ ପ୍ରତିଦିନ କଳି ଝଗଡ଼ା ଭଙ୍ଗାରୁଜା କଲି। ଶେଷରେ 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 ପରଶୁରାମ ସାଜି ମାତୃହତ୍ୟା କଲି। ମନେ ପଡ଼ୁଛି ମୋର ସେଦିନର କଥା। ମୁଁ ଖୁବ୍ ମଦ ପିଇଥାଏ। ଟଳି ଟଳି ଘରକୁ ଆସିଲି, ତମକୁ ଖୁବ୍ ଗାଳିଗୁଲଜ କଲି।
ଅବେ ହଟ୍ ମୋ ଆଗରୁ। ବାପା କି ବାପା ବେ? ମୁଁ କିଛି ବାପା ଫାପା ଜାଣିନି। ମୋର ଲକ୍ଷ ଟଙ୍କା ଦରକାର, ମତେ ତୁ ଦବୁ।
ମୋ ମୁହଁରୁ ପ୍ରବଳ ମଦଗନ୍ଧରେ ତମେ ଅଣନିଶ୍ୱାସୀ ହେଇଯାଉଥାଅ। ବୋଉ ମୋତେ ବଲ ବଲ ହେଇ ଚାହିଁଥାଏ। ମୋ ଗାଳି ମନ୍ଦ ତମ ପ୍ରତି ଅସହ୍ୟ ହେଲା। ତମେ ଠୋ କରି ମୋ ଗାଲରେ ଚାପୁଡ଼ାଟାଏ କଷିଦେଲ ଆଉ କହିଲ,
ଯା ବାହାର ଯା ମୋ ଘରୁ। କ'ଣ ଭାବୁଛୁ ତୁ? ଆଁ, ମଦ ପିଇ ମାତାଲ ହେଇ ଏଠି ଗୋଟେ ପାଲା ଲଗେଇଛୁ, ପାଲା। ତତେ ଜନ୍ମ ଦେଇ ମୁଁ କ'ଣ ବଡ଼ ଭୁଲ କରିଛି? ଆଁ, ଦେଖ କୁନ୍ତଳା, ତମ ଯୋଗ୍ୟ ପୁଅକୁ ଦେଖ। ଆରେ ଯାହାକୁ ଆଜି ଯାଇ ଅଣ୍ଟିରେ ପୂରେଇଥିଲ, କେବଳ ତମରି ପାଇଁ ତାର ଆଜି ଅବସ୍ଥା। ତମରି ଅତ୍ୟଧିକ ଗେଲାପଣ ପାଇଁ ସେ ଆଜି ଅମଣିଷ ମୂର୍ଖ। ୟା ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟିକେ ବାଟ ଚାଲିପାରୁନି। ଛି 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 ଛି, ଏଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ମୁଁ ମରିଯାଇଥିଲେ ଭଲ ହୋଇଥାନ୍ତା। ତମେ ପୁଣି ମୋତେ ଧକ୍କା ମାରି ଘରୁ ବାହାର କରିଦେଲ। ରାଗର ଚରମ ସୀମାରେ ପହଞ୍ଚିଗଲେ ମୁଁ ଭୁଲିଗଲି ବାପା କିଏ। ମୋ ଆଗରେ ତମ ମୁହଁଟା ଦିଶିଲା ସେ ରାଗି ମାୟା ମାଷ୍ଟରର ମୁହଁ ଭଳି। ପକେଟରୁ ରିଭଲଭର ବାହାର କଲି ଆଉ ସିଧା ଗୁଳି କଲି ତମକୁ। ହେଲେ ଗୁଳିଟା ତମ ଦେହରେ ନ ବାଜି ମୋ ବୋଉ ଛାତିରେ ବାଜି। କାହିଁକିନା ତମ ସାମ୍ନାକୁ ମୋ ବୋଉ ଚାଲି ଆସି ଲୁଚିଲି। କେହି ଯଦି ମୋ ବିପକ୍ଷରେ ଆସି ଆମ ଘର ଆଗରେ ଅଭିଯୋଗ କଲା, ବୋଉ ତା ସହ ଝଗଡ଼ା କଲା।
ମୋ ପୁଅ ସୁନାମୁଣ୍ଡା, ତା ନାଁରେ ପଦୁଟିଏ ନ କହି ଚାଲିଯା ମୋ ଘର ଆଗରୁ।
ଏଇଆ କହି ଗାଁ ଲୋକଙ୍କୁ ଘଉଡ଼େଇ ଦେଉଥିଲା। ଧୀରେ ଧୀରେ ମୁଁ ବଡ଼ ହେଲି। ଧୀରେ ଧୀରେ ବି ମୋ ଅମଣିଷ ପଣିଆ ବଢ଼ିଗଲା। ନେତାଙ୍କ ପଛରେ ରହି ତାଙ୍କର ଭଡ଼ାଟିଆ ଗୁଣ୍ଡା ସାଜିଲି। କଥା କଥାକେ ହାଣମାର କଲି। ସମସ୍ତେ ମୋତେ ଭୟ କଲେ, ମୋତେ ଦେଖି ଲୁଚିଲେ। ତମେ ବି ମୋତେ ଦେଖି ଭୟ କଲ ବାପା। ଘରେ ପ୍ରତିଦିନ କଳି ଝଗଡ଼ା ଭଙ୍ଗାରୁଜା କଲି। ଶେଷରେ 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 ପରଶୁରାମ ସାଜି ମାତୃହତ୍ୟା କଲି। ମନେ ପଡ଼ୁଛି ମୋର ସେଦିନର କଥା। ମୁଁ ଖୁବ୍ ମଦ ପିଇଥାଏ। ଟଳି ଟଳି ଘରକୁ ଆସିଲି, ତମକୁ ଖୁବ୍ ଗାଳିଗୁଲଜ କଲି।
ଅବେ ହଟ୍ ମୋ ଆଗରୁ। ବାପା କି ବାପା ବେ? ମୁଁ କିଛି ବାପା ଫାପା ଜାଣିନି। ମୋର ଲକ୍ଷ ଟଙ୍କା ଦରକାର,